ବର୍ଷା, ବନ୍ୟା ପରେ ହାତୀ ଆତଙ୍କ। କିଛିଦିନ ଧରି ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ଅତିଷ୍ଠ ଲୋକ। ବନ୍ୟା ହେବା ପରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗିଲେ। ଜନସାଧାରଣ ଏବେ ଅନୁକୂଳ ପାଗ ନେଇ ସାମାନ୍ୟ ଆଶ୍ୱସ୍ତି ଅନୁଭବ କରୁଥିବା ବେଳେ ପୁଣି ହାତୀ ଉପଦ୍ରବରେ ଅତିଷ୍ଠ ହୋଇପଡ଼ିଲେଣି। ବଣାଇ ବନଖଣ୍ଡର କୁଳିପୋଷ ରେଞ୍ଜ ଅଧୀନ ବଡ଼ଗାଁ ଅଞ୍ଚଳରେ ଦୁଇଟି ହାତୀ ଗତକାଲି ବିଳମ୍ବିତ ରାତିରେ ଘରେ ସମସ୍ତେ ଶୋଇଥିବା ବେଳେ ଘର ଭାଙ୍ଗିଦେବା ସହ ଫସଲ ଦଳିଚକଟି ନଷ୍ଟ କରିଦେଇଛି। ସେହିଭଳି ବଣାଇ ରେଞ୍ଜର କେଲୋ ଅଞ୍ଚଳରେ ଗୋଟିକିଆ ଦନ୍ତା ହାତୀ ଦୁଇ ଜଣଙ୍କ ଘର ଭାଙ୍ଗିବା ସହିତ ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଏହି ଖବର ପାଇବା ପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଟ୍ରାକ୍ କରିଛନ୍ତି। ଏବେ ଏହି ଗୋଠଚରା ଦନ୍ତା ହାତୀ ନୂଆପାଲି ଜଙ୍ଗଲରେ ଥିବା ବନ ବିଭାଗ ତରଫରୁ ସୂଚନା ମିଳିଛି। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଶ୍ୱାସ ଟିଭି।